ରାୟଗଡ଼ ଫତେଗଡ଼ ପାହାଡ଼ ଉପରେ ରାମମନ୍ଦିର ପ୍ରତିଷ୍ଠା ହୋଇଛି। ସାଧୁସନ୍ଥଙ୍କ ଉପସ୍ଥିତିରେ ମନ୍ତ୍ର ଏବଂ ବେଦପାଠ ହୋଇଥିଲା। 1600 ଫୁଟ ଉପରେ ପ୍ରାକୃତିକ ପରିବେଶରେ ରହିଛି ଏ ମନ୍ଦିର। ଫୁଲ ସାଜସଜ୍ଜା ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଗତକାଲି ବିଗ୍ରହଙ୍କ ନ୍ୟାସାଧି କାର୍ଯ୍ୟ ସମାପନ ହୋଇଥିଲା। ଦ୍ୱିତୀୟ ଅଯୋଧ୍ୟା ପାଲଟିଥିବା ଏହି ମନ୍ଦିର ପ୍ରତିଷ୍ଠା ସମାରୋହରେ ବହୁ ରାମଭକ୍ତଙ୍କ ସମାଗମ ହୋଇଥିଲା। 17 ତାରିଖରୁ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିଲା।
ଆଜି ଅଯୋଧ୍ୟାରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ, ଏଠି ମଧ୍ୟ ପ୍ରାଣ ପ୍ରତିଷ୍ଠା ଦିବସ। ସେଇ ଅବସରରେ ଅଯୋଧ୍ୟାକୁ ତ ଯାଇ ହେଲା ନାହିଁ, କିନ୍ତୁ ଫତେଗଡ଼ ଏଇ ପାହାଡ଼ ଉପରକୁ ଆସି ଶ୍ରୀରାମଙ୍କ ଦର୍ଶନ କରି ଅଦ୍ଭୁତ ଶାନ୍ତି ମିଳୁଛି ମନକୁ।
ଅନୁଭୂତି ମତେ ଏଠିକି ଏତିକି ଆସିଲା ଲାଗିଲା ପରେ ଏତେ ଶାନ୍ତି ଲାଗିପାରୁଛି, ଯୋଉଟାକି ମୁଁ ଅନ୍ୟ ଆମ ଓଡ଼ିଶାରେ ତ ସବୁ ମନ୍ଦିର ଶୈବପୀଠ ଅଛି, କିନ୍ତୁ ରଘୁନାଥ ମନ୍ଦିର ଆମର ଅଛି ଓଡ଼ଗାଁରେ। କିନ୍ତୁ ଏଠା ଭିତରେ ମୁଁ ଏତିକି ଅନୁଭବ କଲି କି ଶାନ୍ତି, ମାନେ କହିବାର ଧୈର୍ଯ୍ୟ ନାହିଁ, ମାନେ ଏତେ ଖୁସିଟା ମତେ ଲାଗୁଛି।
112 ବର୍ଷ ତଳେ ଏ ଫତେଗଡ଼ରୁ ଯାଇଥିଲା ସୁଦର୍ଶନଙ୍କ ଦାରୁ। ଏଇ ମାଟିରେ ଜନ୍ମ ନେଇ ମୁଁ ଭାରି ଗର୍ବିତ। ଆଜି ମହାପ୍ରଭୁଙ୍କର ପିଣ୍ଡ ସ୍ଥାପନ ହେଉଛି। ମହାପ୍ରଭୁ ଆଜି ଆବିର୍ଭାବ ହେଇଛନ୍ତି, ଶ୍ରୀରାମଚନ୍ଦ୍ର ଆଜି ଆସିଛନ୍ତି ସେଇ ମାଟିକୁ, ସେ ପୁଣ୍ୟ ମାଟିକୁ ଆସିଛନ୍ତି। ସେଇ ମାଟିରେ ଜନ୍ମଗ୍ରହଣ କରି ମୁଁ ସେ ମାଟିର ଗୋଟେ ପୁଅ ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରେ। ଆଜି ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟରେ ନିଜକୁ ସାମିଲ କରିଛି ଆଉ ଶ୍ରୀରାମ ସେବା ପରିଷଦର ଗୋଟେ ସେକ୍ରେଟାରୀ ହିସାବରେ ନିଜକୁ ଭାରି ଗର୍ବ ଅନୁଭବ କରେ।